ନମସ୍କାର। କ୍ୟାମେରା କହେରେ ଆଜି ମୁଁ ଅଶୋକ ମହାନ୍ତି, ସିନେମାଟୋଗ୍ରାଫର। ମୁଁ ଆଜ୍ଞା ଓଡ଼ିଶାରେ ସିନେମାଟୋଗ୍ରାଫି କରୁଛି। ମୁଁ କହିଲେ ଲୋକ ଖରାପ ଭାବିବେ। ସୁଦୂର ହଲିଉଡ଼ ନୁହଁ, ବଲିଉଡ଼ ଇଣ୍ଡଷ୍ଟ୍ରି। ବହୁତ ଜ୍ଞାନୀ କ୍ୟାମେରାମ୍ୟାନ୍, ପୁରୁଣା କ୍ୟାମେରାମ୍ୟାନ୍, ବହୁତ କାମ କରୁଛନ୍ତି। ବର୍ତ୍ତମାନ ଯେଉଁ DOP ରୋଗଟା ବ୍ୟାପିଛି ଓଡ଼ିଶାରେ, ସମସ୍ତେ କହୁଛନ୍ତି DOP। ଆଜ୍ଞା, ମୁଁ ତ DOP ହେଇନି। ମୁଁ କେବେ ମୋର ଆଜ୍ଞା କୌଣସି ଜାଗାରେ ମୋ ମାନେ ଡେଜିଗ୍ନେସନ୍ ମୁଁ DOP ଲେଖିବାକୁ ମନା କରେ। ମୁଁ ଆମ୍ କ୍ୟାମେରାମ୍ୟାନ୍। ପ୍ରକୃତରେ DOPର ଡେଫିନେସନ୍ଟା କ'ଣ ମୁଁ କହିବା ଦରକାର ନାହିଁ ଆଜ୍ଞା। ବମ୍ବେରେ ଦିଲ୍ଲୀପ ଦତ୍ତ ସବୁଠୁ ବଡ଼ କ୍ୟାମେରାମ୍ୟାନ୍।
ଡାଇରେକ୍ଟର ଫଟୋଗ୍ରାଫି ଆଉ ଅପରେଟିଭ କ୍ୟାମେରାମ୍ୟାନ୍।
ଡାଇରେକ୍ଟର ଫଟୋଗ୍ରାଫି ହେଉଛି ଫରେନ୍ରେ ହେଉଛି।
ବଟ୍ ଏଇଠି ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ହେଇଗଲାଣି, DOP, DOP କହୁଛନ୍ତି।
ନିଜକୁ ଡାଇରେକ୍ଟର DOP ହଁ, ସେଟା ଫରେନ୍ରେ ଡାଇରେକ୍ଟର କ୍ୟାମେରାମ୍ୟାନ୍ ସେ ନିଜେ ଅପରେଟ୍ କରେ ନା ଅପରେଟିଭ ଅଲଗା କ୍ୟାମେରାମ୍ୟାନ୍। ସେଇଟାକୁ ଷ୍ଟାଇଲରେ ଇଣ୍ଡିଆରେ ବର୍ତ୍ତମାନ DOP ଆମେ କରିଦେଇଛୁ, ଡାଇରେକ୍ଟର ଫଟୋଗ୍ରାଫି। ତ director photography, you should not operate, you should sit and direct.
ଏଇଠି ଆମର ଯେଉଁ ଦ୍ୱାରକା ଦିବେଚା, ସିଏ ତାଙ୍କୁ ବି ଏଠି ଡାଇରେକ୍ଟର ଫଟୋଗ୍ରାଫି ହିସାବରେ ଇଏ କରାଯାଉଥିଲା, ସୁଟ୍ କରାଯାଉଥିଲା। ତାଙ୍କ ଅଣ୍ଡରରେ ରହୁଥିଲେ ଚିଫ୍ ଅପରେଟିଭ।
ଫଟୋଗ୍ରାଫି କରୁଥିଲେ ଦ୍ୱାରକା ନିଜେ ନିଜେ।
ନିଜେ ବି ଅପରେଟ୍ କରୁଥିଲେ। ଯେହେତୁ ସିନିୟର ହେଇଗଲା ପରେ he was making all the plans and the diagrams ନା? ମୁଁ ଜାଣିନି ଅବଶ୍ୟ, ଆପଣ ବମ୍ବେ ଟ୍ରେଣ୍ଡଟା ଆପଣ ବେଟର କହିପାରିବେ।
ମୁଁ ଦେଖିଛି ତାଙ୍କୁ, ସେ ନିଜେ କାମ।
ଆଚ୍ଛା, ତେଣୁ DOPଟା ବର୍ତ୍ତମାନର ଯେଉଁ ପିଢ଼ି, ସେମାନେ ବର୍ତ୍ତମାନ ଆତ୍ମଘୋଷିତ DOP ହେଇଯାଉଛନ୍ତି। They claim themselves we are the DOP.